ସେ ଦେଉଳର ଦିଅଁ ସିନା, ହେଲେ ମଣିଷ ଭଳି ଚଳେ। ସ୍ତ୍ରୀ ସାଙ୍ଗରେ ଝଗଡ଼ା କରେ, ପାଣିରେ ଗାଧେଇ ତାକୁ ବି ଜ୍ୱର ହୁଏ, ଭାଇ ଭଉଣୀ ସାଙ୍ଗରେ ମାଉସୀ ଘର ବୁଲିଯାଏ, ଆହୁରି ଏମିତି କେତେ କ'ଣ। କଥା ଯଦି ଗମାତର ଆସେ, ସେଥିରେ ତାକୁ ବା କିଏ ଟପିବ? ତା କଥା ଛାଡ଼, ତା ଭକତ ତାଠୁ ଅଧିକ। ମୁଁ ଆନିଶା, 9 ଦିନ 9 କାହାଣୀରେ ଆଜି ଆପଣମାନଙ୍କୁ ଏମିତି ଜଣେ ଭକ୍ତର କାହାଣୀ କହିବି, ଯିଏ ନାଁରେ ନୁହେଁ କାମରେ ବି ଅଢ଼େଇ ଗୁଣ। ନାଁ ତାର ଅଢ଼େଇଆ। କାଶୀକୁ ଭାରତର ସାଂସ୍କୃତିକ ରାଜଧାନୀ, ଏପରିକି ବିଦ୍ୟାନଗରୀ ବୋଲି କୁହାଯାଏ। ଅନେକ ବର୍ଷ ତଳର କଥା। କାଶୀରେ ଜଣେ ପ୍ରସିଦ୍ଧ ପଣ୍ଡିତ ଥିଲେ। ସମସ୍ତ ଶାସ୍ତ୍ର ତାଙ୍କ ଜିଭ ଆଗରେ ଥିଲା। ନିଜ ପାଣ୍ଡିତ୍ୟକୁ ନେଇ ତାଙ୍କ ଭିତରେ ଥିଲା ପ୍ରବଳ ଅହଙ୍କାର। ନିଜ ପାଣ୍ଡିତ୍ୟର ପରାକାଷ୍ଠା ଦେଖାଇବା ପାଇଁ ସେ ଭାରତ ଭ୍ରମଣରେ ବାହାରିଲେ ଏବଂ ନିଜ ପାଣ୍ଡିତ୍ୟ ବଳରେ ସେ ଭାରତର ବିଭିନ୍ନ ପ୍ରାନ୍ତରେ ପଣ୍ଡିତମାନଙ୍କୁ ପରାଜିତ କରି ସେମାନଙ୍କୁ ଅପମାନିତ କଲେ। ଚାରିଆଡ଼େ କାଶୀ ପଣ୍ଡିତ ଭାବରେ ତାଙ୍କ ନାମ ଖ୍ୟାତ ହେଇଗଲା। ତାଙ୍କୁ ମନେ ହେଲା ଏ ଧରାରେ ତାଙ୍କର ଆଉ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ସେ ଗର୍ବରେ ଫୁଲି ଉଠିଲେ। ସମଗ୍ର ଭାରତ ଭ୍ରମଣ କରି ସେ ଶେଷରେ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲେ। କାରଣ ସେ ଭାରତ ଭ୍ରମଣ ବେଳେ ଶୁଣିଥିଲେ ଯେ ନୀଳାଚଳରେ ବାସ କରୁଥିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତାମାନେ ରାତିରେ ଶ୍ରୀକ୍ଷେତ୍ର ଆସନ୍ତି। ଜଗନ୍ନାଥଙ୍କ ମହିମାର ଗାଥା ତାଙ୍କୁ ବ୍ୟଥିତ କରୁଥିଲା, କାରଣ ସେ ଶୈବ ଭକ୍ତ ଥିଲେ। ଜଗନ୍ନାଥଙ୍କ ମହିମା ପରଖିବା ପାଇଁ ପୁରୀର ପଣ୍ଡିତମାନଙ୍କୁ ପରାଜିତ କରି ସେ ଭାରତର ଶ୍ରେଷ୍ଠ ପଣ୍ଡିତର ମୁକୁଟ ପିନ୍ଧିବା ପାଇଁ ପୁରୀ ଆସିଥିଲେ ଏବଂ ତାଙ୍କର ଇଚ୍ଛା ଥିଲା ପୁରୀର ପଣ୍ଡିତମାନଙ୍କୁ ପରାଜିତ କରି ସେ ପ୍ରମାଣ କରିଦେବେ କି ତାଙ୍କ ଇଷ୍ଟ ହିଁ ଶ୍ରେଷ୍ଠ। ପୁରୀ ଆସି ସେ ପୁରୀର ପଣ୍ଡିତମାନଙ୍କୁ ଆହ୍ୱାନ ଦେଲେ। କାଶୀ ପଣ୍ଡିତ କହୁଛନ୍ତି, ଶୁଣିଛି କୁଆଡ଼େ ତମ ଜଗନ୍ନାଥଙ୍କୁ ଲୋକ ବଡ଼ ଠାକୁର କୁହନ୍ତି, ତାଙ୍କ ମହିମା କାଳେ ଅପାର। ହେଲେ ଏସବୁରେ ମୋର ସାମାନ୍ୟ ବିଶ୍ୱାସ ନାହିଁ। ଯଦି ଶ୍ରୀକ୍ଷେତ୍ରରେ ଏମିତି କେହି ପଣ୍ଡିତ ଅଛନ୍ତି ଯିଏ ମୋ ସହିତ ତର୍କ କରି ଏହା ପ୍ରମାଣ କରିଦେବେ କି ଜଗନ୍ନାଥ ଶ୍ରେଷ୍ଠ, ତାହେଲେ ମୁଁ ଶିବଙ୍କୁ ପରିତ୍ୟାଗ କରି ବୈଷ୍ଣବ ପାଲଟିଯିବି। କୁହନ୍ତୁ, ମୋତେ ତର୍କରେ ପରାଜିତ କରିବା ପାଇଁ କେହି ଅଛନ୍ତି? କାଶୀ ପଣ୍ଡିତଙ୍କର ଏ ଆହ୍ୱାନ ଶ୍ରୀକ୍ଷେତ୍ରରେ ଆଲୋଡ଼ନ ସୃଷ୍ଟି କଲା। ଶ୍ରୀକ୍ଷେତ୍ରରେ ତାଙ୍କର ପାଣ୍ଡିତ୍ୟ ବଳରେ ପରାଜିତ କରିବା ପାଇଁ ଅନେକ ପଣ୍ଡିତ ଥିଲେ, କିନ୍ତୁ ସେମାନେ କାଶୀ ପଣ୍ଡିତଙ୍କ ସହିତ ତର୍କ କରିବା ପାଇଁ ଇଚ୍ଛା ପ୍ରକାଶ କଲେନି। ଜଣେ ପଣ୍ଡା କହିଲେ, ଗୋସେଇଁ, ଇଏ କାଶୀ ପଣ୍ଡିତ, ସାରା ଭାରତରେ ତାଙ୍କୁ କେହି ହରାଇ ପାରିନାହାନ୍ତି। ଗୋସେଇଁ ଶୁଣିକି କହିଲେ, ତାଙ୍କ ଭିତରେ ଯେତିକି ପାଣ୍ଡିତ୍ୟ ଅଛି ତାଠୁ ଅଧିକ ଅହଙ୍କାର ଭର୍ତ୍ତି ହେଇ ରହିଛି। ତାଙ୍କୁ ପରାଜିତ କରିବା ବଡ଼ କଥା ନୁହେଁ। ଆମେ ଆମ ଜ୍ଞାନର ପରାକାଷ୍ଠ ଦେଖାଇବା ପାଇଁ କ'ଣ ଆମ ଭଗବାନଙ୍କୁ ବାଜିରେ ଲଗେଇବା? ଜଗତର ନାଥ ଜଗନ୍ନାଥ, ଭାବର ଠାକୁର, କୋଟି ଓଡ଼ିଆର ବିଶ୍ୱାସର ପ୍ରତୀକ। ତାଙ୍କ ମହିମା ତର୍କର ବିଷୟ ନୁହେଁ। ଯିଏ ଶ୍ରେଷ୍ଠ, ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ତର୍କର ଆବଶ୍ୟକତା ନଥାଏ। ୟା ଭିତରେ 3 ଦିନ ବିତିଗଲା, ହେଲେ ତର୍କ କରିବାକୁ କେହି ବି ଆସିଲେ ନାହିଁ। କାଶୀ ପଣ୍ଡିତଙ୍କର ଅହଙ୍କାର ଆହୁରି ବଢ଼ିଗଲା। ସେ ମନେ ମନେ ଭାବିନେଲେ, ତାଙ୍କୁ ପରାଜିତ କରିବା ଭଳି ପଣ୍ଡିତ ଏ ଶ୍ରୀକ୍ଷେତ୍ର ଧାମରେ କେହି ନାହାନ୍ତି। ସେଥିପାଇଁ ଭୟରେ କେହି ତର୍କ କରିବାକୁ ଆସିଲେ ନାହିଁ। ତେଣୁ ସେ ଗର୍ବରେ ବଡ଼ ଦାଣ୍ଡରେ ଛାତି ଫୁଲେଇ ଘୋଷଣା କରିବାକୁ ଲାଗିଲେ ଯେ ତାଙ୍କ ସମକକ୍ଷ ପଣ୍ଡିତ ଏ ଧରାପୃଷ୍ଠରେ ନାହାନ୍ତି। ସେ ହିଁ ଶ୍ରେଷ୍ଠ ଆଉ ତାଙ୍କ ଇଷ୍ଟ ହିଁ ଶ୍ରେଷ୍ଠ। ତାଙ୍କର ଏପରି ପ୍ରଳାପ ଦେଖି ଲୋକମାନେ ଜମା ହେଇଗଲେ। ସେହି ସମୟରେ ରାସ୍ତାରେ ଯାଉଥିବା ଯୁବକଟିଏ ପଣ୍ଡିତଙ୍କ କଥା ଶୁଣି ନିଜକୁ ଅଟକାଇ ପାରିଲା ନାହିଁ। ବେଶଭୂଷାରୁ ପାଗଳ ପରି ଦିଶୁଥିଲା। ପୁରୀରେ ତାକୁ ସମସ୍ତେ ଜାଣିଥିଲେ। ତାକୁ ବାଲୁରା ବୋଲି ଡାକୁଥିଲେ। ତାର ପ୍ରକୃତ ନାଁ ଥିଲା ଅଢ଼େଇଆ। ସେ ମଠରେ ସାଧୁ ବାବାଜୀମାନଙ୍କର ବୋଲ ହାକ କରେ ଆଉ ସେମାନଙ୍କ ଦୟାରୁ ତାକୁ ଦି ଓଳି ଖାଇବାକୁ ଅଭଡ଼ା ଗଣ୍ଡେ ମିଳିଯାଏ। ବାକି ସମୟରେ ସେ ମନ୍ଦିର ଚାରିପଟେ ବୁଲୁଥାଏ। ସାଧୁମାନଙ୍କ କଥାରୁ ଏତିକି ସେ ଜାଣିଛି ଯେ ଜଗନ୍ନାଥ ଜଗତର ନାଥ, ବଡ଼ ଠାକୁର, ତାଙ୍କଠୁ ବଡ଼ ଆଉ କେହି ନାହାନ୍ତି। କାଶୀ ପଣ୍ଡିତଙ୍କ କଥା ଶୁଣି ତାକୁ ବହୁତ ବାଧିଲା। ଜଗନ୍ନାଥଙ୍କ ଅପମାନ ସହି ନପାରି ଅଢ଼େଇଆ କହିଲା, ହେଇଟି ପଣ୍ଡିତେ, ଜାଣିଛ ଆମର ଏଠି ଗୋଟେ ପୋକ ଅଛି, ତାକୁ ଧରିଲେ ହାତ ଗନ୍ଧାଏ, ତା ନାଁ ପାଡୁରା ପୋକ। ତମେ ସେ ପାଡୁରା ପୋକ, ସେଥିପାଇଁ ତମ ସହିତ ଆମ ପଣ୍ଡିତମାନେ ତର୍କ କରିବାକୁ ଆସିଲେ ନାହିଁ। ହେଲେ ମୁଁ ଆସିଛି। ମୁଁ କୋଉ ପଣ୍ଡିତ ଫଣ୍ଡିତ ନୁହଁ, ମୁଁ ବାବାଜୀମାନଙ୍କର ବୋଲକରା।
ଆସ, ମୋ ସାଙ୍ଗରେ ତର୍କ କର। ଆଗେ ମତେ ହରାଅ, ତାପରେ ପଣ୍ଡିତମାନଙ୍କ ସହିତ ଲଢ଼ିବ। କାଶୀ ପଣ୍ଡିତ କହିଲେ, ହଇରେ ହଇରେ, ହେଇ ତୁ ଗୋଟେ ପାଗଳ ଭଳି ଦିଶୁଛୁ। ତୋ କଥାରୁ ଜଣାପଡୁଛି ତୁ ଗୋଟେ ମୂର୍ଖ। ତର୍କ ମାନେ କ'ଣ ଜାଣିଛୁ? ଜାଣିଛୁ ମୁଁ କିଏ? ଭାରତର ସର୍ବଶ୍ରେଷ୍ଠ ପଣ୍ଡିତ। ତା ସହିତ ତୁ ଯୁକ୍ତି କରିବୁ? ଯା, ପଳା ଏଠୁ, ପଳା ଏଠୁ। ଅଢ଼େଇଆ କହିଲା, କାଇଁ, ମୋ ସହିତ ତର୍କ କଲେ କାଳେ ହାରିଯିବ, ସେଇଥିପାଇଁ ତମକୁ ଡର ଲାଗୁଛି କି? ପଣ୍ଡିତ କହିଲେ, କ'ଣ ହେଲା, ତୁ ମତେ ହରେଇବୁ? ପଣ୍ଡିତ ଆଉ ଅଢ଼େଇଆ ଭିତରେ ଯୁକ୍ତିତର୍କ ଦେଖି ଲୋକମାନେ ବହୁତ ଜମା ହେଇଗଲେ। ସେମାନେ ଅଢ଼େଇଆକୁ ଉସ୍କେଇବାକୁ ଲାଗିଲେ, ଯାହାକି ପଣ୍ଡିତଙ୍କ ଅହଙ୍କାରକୁ ଆହୁରି ବେଶୀ ଆଘାତ ଦେଲା। ସେ ଅଢ଼େଇଆଠୁ ହାରିବାକୁ ପ୍ରସ୍ତୁତ ନଥିଲେ। ସେ ରାଗରେ ଅଢ଼େଇଆ ସହିତ ତର୍କ କରିବାକୁ ରାଜି ହେଇଗଲେ। ପଣ୍ଡିତ କହିଲେ, ଠିକ ଅଛି, ତାହେଲେ ତର୍କ ହେଇଯାଉ, ଲୋକ ବି ଜାଣନ୍ତୁ ତର୍କ କାହାକୁ କୁହନ୍ତି। ପଚାର, ପଚାର, କ'ଣ ପଚାରୁଛୁ? ଅଢ଼େଇଆ କହିଲା, ଶୁଣ ପଣ୍ଡିତେ, ଏଇଟା ପୁରୀ, ଏଠି ମାଗଣା କିଛି ହୁଏନି। ତମେ ଯଦି ହାରିଯିବ, ଆମ ଠାକୁରଙ୍କୁ ଅପମାନ କରିବା ପାଇଁ ମୋତେ ଟଙ୍କାଟେ ଦେବାକୁ ପଡ଼ିବ। ପଣ୍ଡିତ କହିଲେ, ହଁ ହେଲା, ଟଙ୍କାଏ ଦେବି, ଯଦି ତୁ ହାରିଯାଉ ତାହେଲେ? ଅଢ଼େଇଆ କହିଲା, ମୁଁ ଟଙ୍କାକର ମୁଣ୍ଡ ନୁହେଁ ଆଜ୍ଞା, ମୋ ପାଖରେ ମାତ୍ର ଚାରଣା ଅଛି, ମୁଁ ସେତିକି ଦେଇଦେବି। ତମେ ସର୍ତ୍ତରେ ରାଜି ତ? ପଣ୍ଡିତ କହିଲେ, ହଉ, ପଚାର, କ'ଣ ପଚାରୁଛୁ? ଅଢ଼େଇଆ ପଚାରିଲା, ଆଚ୍ଛା, କୋଉ ଜନ୍ତୁ ନାକରେ ଖାଏ, ପାଟିରେ ଦେଖେ ଆଉ କାନରେ ଶୁଙ୍ଘେ? ଅଢ଼େଇଆର କଥା ଶୁଣି ପଣ୍ଡିତଙ୍କ ଅକଲଗୁଡ଼ୁ। ଯେତେ ଚେଷ୍ଟା କଲେ ବି ପ୍ରଶ୍ନର ଉତ୍ତର ଖୋଜି ପାଇଲେ ନାହିଁ। ଦେଖୁଥିବା ଲୋକ ଟାହି ଟାପରା କରିବା ଆରମ୍ଭ କରିଦେଲେ। ଏସବୁ ଦେଖି ପଣ୍ଡିତ ରାଗର ରକ୍ତ ଚାଉଳ ଚୋବେଇଲେ ବି କିଛି କରିପାରୁନଥିଲେ। ପଣ୍ଡିତ କହିଲେ, ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ସର୍ତ୍ତ ମୁତାବକ ଏଇ ନିଅ ତମ ଟଙ୍କାଏ। ଏବେ ମୋ ପଚାରିବା ପାଳି। ଅଢ଼େଇଆ କହିଲେ, ହେଇଟି ପଣ୍ଡିତେ, ତମେ ହାରିଲ, ତା ମାନେ ମୋ ଠାକୁର ବଡ଼, ମତେ ବି ଟଙ୍କାଏ ମିଳିଲାଣି। ଏବେ ପଚାର ଦେଖିବା କ'ଣ ପଚାରୁଛ। ପଣ୍ଡିତ କହିଲେ, ତମେ ଯୋଉ ଜନ୍ତୁ କଥା କହିଲ, ମୁଁ କୋଉ ଶାସ୍ତ୍ରରେ ପଢ଼ିନି। ଏବେ କୁହ, ଏବେ ମତେ କୁହ, ସେ ଜନ୍ତୁ କିଏ? ଅଢ଼େଇଆ କହିଲା, ସେମିତି କୋଉ ଜନ୍ତୁ ଅଛି ବୋଲି ମୁଁ ବି ଜାଣିନି ମ, ଜାଣିଥିଲେ ସିନା କହିଥାନ୍ତି। ସର୍ତ୍ତ ମୁତାବକ ଏଇ ଧର ନିଅ ତମ ଚାରଣା। ଶୁଣ, ତମେ ତମ କାଶୀରେ ବଡ଼ ପଣ୍ଡିତ ହେଇଥିବ, ହେଲେ ତମର ଏ ଚାଲାକି ଜଗା ଆଗରେ ଚଳିବନି। ତମେ ମୋ ଭଳିଆ ବୋଲକରାଠୁ ବାରଣାରେ ବାଜି ହାରିଗଲ, ଏଣେ କହୁଛ କଣ ନା ପୁରୀ ପଣ୍ଡିତଙ୍କ ସହିତ ତର୍କ କରିବ? ବୁଝିଲ ପଣ୍ଡିତେ, ଆମ ଠାକୁର ସବୁ ସହେ, ହେଲେ କାହାର ଗର୍ବ ସହେନି ମ। ଏବେ ପଣ୍ଡିତ ବୁଝିପାରିଥିଲେ ଜଗନ୍ନାଥଙ୍କ ଲୀଳା। ନିଜର ଜ୍ଞାନର ଅହଙ୍କାର ଛାଡ଼ି ସେ ଜଗନ୍ନାଥଙ୍କ ଶରଣାପନ୍ନ ହେଲେ। ସେ ଅନୁଭବ କରିପାରିଥିଲେ, ଭାବରେ ମିଳଇ ହରି ତର୍କେ ବହୁଦୂର। 9 ଦିନ 9 କାହାଣୀର ଏ ଧାରା ଆଗକୁ ବି ଜାରି ରହିବ। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।